ମଟର ଲଗେଇଲେ ମଟର ଲଗା।
ବ୍ୟକ୍ତି ତା ଭିତରେ ପଶି ଜାମ୍ ହୁଅନ୍ତୁ ନାହିଁ। ଆପଣମାନଙ୍କ ବିନମ୍ର ନିବେଦନ ଅନୁଷ୍ଠାନ ତରଫରୁ। ଝାମୁ ଚଲା ଝାମୁ ଚାଲିବା।
ବସି ପଡ଼ିବ ଯଦି ଦେଖ।
ଏମିତି ଡେଲି ଦିଅ, ଆଉ ଟିକେ ବସକୁ ଚାହ।
ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ।
ହରି ବୋଲ। ଜୟ ପ୍ରଭୁ ହରି ବୋଲ। ଜୟ ପ୍ରଭୁ।
ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଝାମୁ ଚାଲୁଛନ୍ତି। ବହୁତ ଆନନ୍ଦର ଦିନ ଆଜି, ଖୁସିର ଦିନ ଆଜି,
ହରି ବୋଲ।
ଦିନ ଆଜି। ଆଜି ମା ଦକ୍ଷିଣକାଳୀ ପୀଠସ୍ଥଳରେ ଚାଲିଥିବା ଝାମୁ ଯାତ୍ରାରେ ଭକ୍ତକୁ ଆଜି ଫୁଲ ଆସୁଛି। ମାନସିକ ଧରି ଆଜି ଝାମୁରେ ଚାଲିବ, ନିଆଁରେ ଚାଲିବ। ବହୁ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଚାଲୁଛନ୍ତି। ଦେଖନ୍ତୁ, ଦର୍ଶନ କରନ୍ତୁ କେମିତି ନିଆଁରେ ଛୋଟ ଛୋଟ ପିଲାମାନେ ଆଜି ଝାମୁ ଚାଲୁଛନ୍ତି। ଆହା କି ଭକ୍ତିମୟ ପରିବେଶ, ଆହା କି ଭକ୍ତିମୟ ପରିବେଶ ଆଜି ନିରଞ୍ଜନପୁର ମା ଦକ୍ଷିଣକାଳୀ ପୀଠସ୍ଥଳୀରେ। ସବୁ ମା ତୋର କରୁଣା, ସବୁ ମା ତୋର ଇଚ୍ଛା, ତୋର କଲ୍ୟାଣରୁ ଆଜି ସବୁ ଜୟ। ପିଲାମାନେ କେହି ଚଲାଫେରା ହୁଅନ୍ତୁ ନାହିଁ। ଯେଉଁମାନେ ଚାଲି ସାରିଲେଣି ସେମାନଙ୍କୁ କହୁନାହାନ୍ତି, ସେପଟକୁ ଚାଲନ୍ତୁ। ଯେଉଁମାନେ ଝାମୁ ଚାଲି ସାରିଲେଣି ଆଉ ଠିଆ ହୁଅନ୍ତୁ ନାହିଁ, ସେପଟକୁ ଚାଲନ୍ତୁ, ମନ୍ଦିର ପଟକୁ ଚାଲନ୍ତୁ। ଯେଉଁମାନେ ଝାମୁ ଚାଲି ସାରିଲେଣି ସେମାନେ ମନ୍ଦିର ପଟକୁ ଯାଆନ୍ତୁ। ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବାର ସମସ୍ତ ସୁଯୋଗ ଦିଅନ୍ତୁ। କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ଚାଲିବେ। ଯେଉଁମାନେ ପଛରେ ଯାଉଛନ୍ତି ଆଗକୁ ଆସନ୍ତୁ, ଯେଉଁମାନେ ପଛରେ ଯାଉଛନ୍ତି ଆଗକୁ ଆସନ୍ତୁ। ମାନସିକ ଧାରୀମାନେ ଝାମୁରେ ଚାଲିବା ପାଇଁ ଆସନ୍ତୁ ଆଉ ଚାଲନ୍ତୁ। ଯେଉଁମାନେ ଚାଲି ସାରିଲେଣି ସେପଟକୁ ଯାଆନ୍ତୁ, ଆମର ମନ୍ଦିର ପଟକୁ ଯାଆନ୍ତୁ। ଆଉ।
ଯେଉଁ ଭକ୍ତମାନେ ଘରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ପଣା ପ୍ରସାଦ ପାଇସାରି ଯାଆନ୍ତୁ। ଆମ ପଣା ପ୍ରସାଦ ବଣ୍ଟନ କରାଗଲାଣି। ସମସ୍ତଙ୍କୁ ପଣା ପ୍ରସାଦ ବଣ୍ଟନ କରାଯିବ। ଯେଉଁ ଭକ୍ତମାନେ ଘର ବିମୁଖ ହେଲେଣି, ଘରକୁ ଯିବା ପାଇଁ ବ୍ୟସ୍ତ ହେଲେଣି, ସେମାନେ ପଣା ପ୍ରସାଦ ପାଇଁ ଆମର ରୋଷେଇ ଘର ପାଖରେ କମିଟି ମେମ୍ବର ମାନେ ଆପଣମାନଙ୍କୁ ଅପେକ୍ଷା କରିଅଛନ୍ତି। ପଣା ପ୍ରସାଦ କରି ପଣା ପ୍ରସାଦ ବଣ୍ଟନ ପାଇଁ ଅପେକ୍ଷା କରିଛନ୍ତି ଆମର ସଦସ୍ୟମାନେ। ପଣା ପ୍ରସାଦ ବଣ୍ଟନ କରାଗଲାଣି। ଯେଉଁମାନେ ଦର୍ଶନ କରିସାରିଲେଣି, ପଣା ପ୍ରସାଦ ପାଆନ୍ତୁ। ଯେଉଁମାନେ ଦର୍ଶନ କରିସାରିଲେଣି, ଝାମୁ ଚାଲି ସାରିଲାଣି, ପଣା।
ଶରୀରର ଶକ୍ତି ନୁହେଁ, ଏହା ହେଉଛି ଆତ୍ମାର ଶକ୍ତି।